ଖୋର୍ଦ୍ଧା ନିକଟସ୍ଥ ହଳଦିପଦାରେ ନୂଆ ଶିଳ୍ପାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କରିବା।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସେଠାରେ ସାଧାରଣ ସଭାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ମଧ୍ୟରେ ଉଦ୍ବୋଧନର କାର୍ଯ୍ୟକ୍ରମ।
ଆପଣ ସମସ୍ତଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଶିଳ୍ପ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସ୍ୱାଗତ ଜଣାଉଛି। ମୁଁ ଉପସ୍ଥାପିକା ମୁନମୁନ ସିଂ। ମଞ୍ଚକୁ ଆମ ସହିତ ବରେଣ୍ୟ ଅତିଥିମାନେ ଆସି ଯୋଗଦାନ କରିବେ ସ୍ୱଳ୍ପ ସମୟର ବ୍ୟବଧାନରେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମାନନୀୟ ମନ୍ତ୍ରୀ, ମାନନୀୟ ବିଧାୟକଗଣ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଅଳ୍ପ ସମୟରେ ମଞ୍ଚରେ ଶୋଭା ବିମଣ୍ଡିତ କରିବେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ସ୍ଥାନରେ ବସିଯାଆନ୍ତୁ।
ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଖୋର୍ଦ୍ଧା ନିକଟସ୍ଥ ହଳଦିପଦାରେ ନୂଆ ଶିଳ୍ପାଞ୍ଚଳରେ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର ଆଜି କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସଭାସ୍ଥଳକୁ ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଉଦ୍ବୋଧନ ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ସୂଚନା, ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିଲେଣି, କେବଳ ମଞ୍ଚ ଉପରକୁ ଯିବାର ରହିଛି ଆଉ କିଛି ସମୟର ଅପେକ୍ଷା।
ମଧୁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଲେଣି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଯେଉଁ ରହିଛି, ଶିଳ୍ପାଞ୍ଚଳରେ ପହଞ୍ଚି ସାରିଲେଣି। ତାଙ୍କ ସହିତ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ବିଧାୟକ ଯିଏ ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ ମଧ୍ୟ ଉପସ୍ଥିତ ରହିଛନ୍ତି, ଆସି ପହଞ୍ଚି ସାରିଲେଣି ସଭାସ୍ଥଳରେ। ଏଠି ଆଜି ମୁଖ୍ୟମନ୍ତ୍ରୀ 10ରୁ ଅଧିକ ଯେଉଁ ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତା ସହିତ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ସରକାର ଆସିବା ପରେ ଶିଳ୍ପକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ଶିଳ୍ପର ବିକାଶ କିଭଳି ହୋଇପାରିବ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଉତ୍କର୍ଷ ଓଡ଼ିଶାରେ ଆପଣ ଦେଖିଥିଲେ ଯେ କିଭଳି ଭାବରେ ଶିଳ୍ପକୁ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାର ଶିଳ୍ପପତିମାନଙ୍କୁ ଡାକିକି ଏଠି ଉତ୍କର୍ଷ ଓଡ଼ିଶାରେ ତାଙ୍କୁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯିବ ଏବଂ ସେ ନେଇକି ଗ୍ୟାରେଣ୍ଟି ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାରେ ଶିଳ୍ପର ବିକାଶ ନେଇକି ମଧ୍ୟ ଏଠି ତାଙ୍କର ଉଦ୍ବୋଧନ ରଖିଥିଲେ ଏବଂ ତା ପରଠୁ ରାଜ୍ୟ ସରକାର ଶିଳ୍ପ କିଭଳି ଭାବରେ ବିକାଶ ହେଇପାରିବ, ନିଯୁକ୍ତି ସୁଯୋଗ କିଭଳି ସୃଷ୍ଟି ହେଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଜି ଖୋର୍ଦ୍ଧାରେ ଏଠି 10ରୁ ଅଧିକ ନୂଆ ଶିଳ୍ପର ଭିତ୍ତିପ୍ରସ୍ତର କୁହନ୍ତୁ ବା ଶୁଭ ଉଦ୍ଘାଟନ କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କରିବେ ଏବଂ ଯାହାକି ରାଜ୍ୟର ଶିଳ୍ପ ବିକାଶରେ ବା ଶିଳ୍ପକୁ ଆଗକୁ ନେବାରେ ନିଶ୍ଚିତ ଭାବରେ ସହାୟକ ହେଇପାରିବ। ଏଠି ଭିତ୍ତିଭୂମି ସବୁ ପ୍ରକାର ଯୋଗାଇ ଦିଆଯାଇଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, ଏଠି ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଶିଳ୍ପ ରହିଛି, ଯେମିତିକି ଯେ ରେଲୱେ କ୍ଷେତ୍ରରେ ଯାହା ସବୁ ବିକାଶ ହେବ ସେ ନେଇକି ମଧ୍ୟ ସେ ରିଲେଟେଡ୍ ଶିଳ୍ପ ମଧ୍ୟ ଆଜି ଏଠି ଶୁଭାରମ୍ଭ କରାଯାଉଛି। ଏସବୁ ଶିଳ୍ପ ହେଲେ ନିଶ୍ଚିତ ଭାବରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ରହିଥିଲା ଶିଳ୍ପ କିଭଳି ଭାବରେ ଅଧିକରୁ ଅଧିକ ହେଇପାରିବ ଏବଂ କେବଳ ଉତ୍କର୍ଷ ଓଡ଼ିଶାରେ ଯେ ରାଜ୍ୟ ସରକାର କେବଳ ଯେ ଶିଳ୍ପକୁ କିଭଳି ଭାବରେ କେବଳ ଏମ୍ଓୟୁରେ ନୁହେଁ, ତାକୁ କିଭଳି ଗ୍ରାଉଣ୍ଡେଡ୍ କରାଯାଇପାରିବ ଏବଂ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଆରମ୍ଭ କରାଯାଇପାରିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ତାର ତଦାରଖ କରୁଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଶିଳ୍ପ ଗୁଡ଼ିକର ଶୁଭାରମ୍ଭ କରିବେ ଏବଂ ଶୁଭ ଶିଳାନ୍ୟାସ କରିବେ, ଯାହାକି ରାଜ୍ୟର ଶିଳ୍ପ ବିକାଶରେ ନିଶ୍ଚିତ ଭାବରେ ସହାୟକ ହେଇପାରିବ। ମଧୁ,
ନିହାତି ଭାବରେ ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଉଛି। ପ୍ରଶାନ୍ତ, ଆମେ ବିଭିନ୍ନ ସମୟରେ ଦେଖି ଆସିଛେ, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ, ନୂଆ ସରକାର ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳ୍ପର ବିକାଶ କିଭଳି କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି ଏବଂ ସେହି ଆଧାରରେ ଆଜି ଖୋର୍ଦ୍ଧା ନିକଟସ୍ଥ ହଳଦିପଦାରେ ନୂଆ ଶିଳ୍ପାଞ୍ଚଳରେ କାର୍ଯ୍ୟକ୍ରମ। ତେବେ ପ୍ରଶାନ୍ତ, ଯାହା ସୂଚନା, ହଳଦିପଦାରେ ବି କାର୍ଯ୍ୟକ୍ରମ ରହିଛି, ସେପଟେ ଜଙ୍କିଆ ନିକଟସ୍ଥ ମୁଣ୍ଡାଆମ୍ବ ଶିଳ୍ପାଞ୍ଚଳରେ ବି କିଛି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେ ବାବଦରେ କ'ଣ ସୂଚନା ରହିପାରୁଛି?
ମଧୁ, ଏଠି ହଳଦିପଦର ଯେଉଁ ରହିଛି, ଆମେ ବର୍ତ୍ତମାନ ଯେଉଁଠି ରହିଛୁ, ଏଠି ସାଧାରଣ ସଭାର ଆୟୋଜନ କରାଯାଇଛି। ସାମୂହିକ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁଠି 10ରୁ ଅଧିକ ଶିଳ୍ପ ଅନୁଷ୍ଠାନ ଗୁଡ଼ିକର ଯେଉଁ ଶୁଭ ଶିଳାନ୍ୟାସ କରିବେ ଏବଂ ଶୁଭ ଉଦ୍ଘାଟନ କରିବେ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।